ଲୁଗା ଦ୍ୱାରା ଆଉ ରସି ଦ୍ୱାରା ତାଙ୍କୁ ବାହାରକୁ ଆଣିଛନ୍ତି। କିପରି ଭାବେ ଲୋକଙ୍କୁ ସେଫ୍ ଦେବେ ଆଉ ନିଜେ ସେଫ୍ ହେଇକି ନିଆଁ ଲିଭେଇବେ, ସେ ପ୍ରକାର କାମ କରିଛନ୍ତି। ଏଇଟା ନିହାତି ତ ନିଆଁ ଲାଗିଛି ଯେତେବେଳେ, ବାଣ ନିଆଁ ନିହାତି ଚ୍ୟାଲେଞ୍ଜ। ମାତ୍ର ଫାୟାର ସର୍ଭିସ୍ ସବୁ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ସଦାବେଳେ ପ୍ରସ୍ତୁତ ଥାଏ। ଆଉ ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନକୁ ଯେ ଆମର 112 କଣ୍ଟ୍ରୋଲ ରୁମ୍ରୁ ଖବର ଆସିଲା, ଚନ୍ଦ୍ରଶେଖରପୁର ଫାୟାର ଷ୍ଟେସନ ଟିମ୍ ଗୋଟିଏ ୟୁନିଟ୍ ଆସି ପହଞ୍ଚିଲେ। ଦେଖିଲେ ସେ ସମୟରେ କ'ଣ ହେଇଛି ନା, ସେ ଉପରେ ଘରରେ ଗୋଟେ ନିଆଁ ଜଳୁଛି ଆଉ ସେଥିରେ କିଛି ବି ବାଣ ସାଉଣ୍ଡ ହେଉଛି। ତେଣୁ ଆମର ଫାୟାର ସର୍ଭିସର କ'ଣ କଲେ, ପର୍ସନାଲ ପାଖରେ ଲୋକଙ୍କୁ କିପରି ତା ପାଖକୁ ଯିବାକୁ ମନା କଲେ ଆଉ ସେ ଘରେ ଯେଉଁ ଲୋକ ଥିଲେ ତାଙ୍କୁ ଏମିତି ସାଇଡ଼୍ରେ ଗୋଟେ ରେସ୍କ୍ୟୁ କରାଇବେ, ସେ ରେସ୍କ୍ୟୁ କରାଇଲେ। ତାପରେ ମଞ୍ଚେଶ୍ୱର ଫାୟାର ଷ୍ଟେସନ ଟିମ୍ ଆଉ ଆମର ଭୁବନେଶ୍ୱର ଫାୟାର ଷ୍ଟେସନ ଟିମ୍ ଆସି ପହଞ୍ଚିଲୁ। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଯାଇଛି, ଆଉ କିଛି ବିପଦ ନାହିଁ।
କେତେ ଲୋକ ଥିଲେ ଯୋଉ ବାହାରକୁ ବାହାର କଲେ? କେତେ ଲୋକ ପାଖାପାଖି ଥିଲେ ତା ଭିତରେ?
ସେଇଥିରେ ଯେତିକି ଉପରେ ଥିଲେ, ସେ ସାଇଡ଼୍ରେ ଦେଖିବ ଗୋଟେ ଲୁଗା ଦ୍ୱାରା ଆଉ ରସି ଦ୍ୱାରା ତାଙ୍କୁ ବାହାରକୁ ଆଣିଛନ୍ତି ରେସ୍କ୍ୟୁ।
କେତେ ବାରୁଦ ଥିଲା? ସେ ଯୋଉ ବାରୁଦ ମାତ୍ରା କେତେ ଅଧିକ ଥିଲା ଆଉ ତାକୁ ଲିଭିବାକୁ କେଉଁ ଭଳିଆ ଟେକ୍ନିକ୍?
ନାଇଁ, ବର୍ତ୍ତମାନ ବାଣ ତ ନିହାତି ଡର ଲାଗିବ, ମାତ୍ର ଆମର ଫାୟାର ସର୍ଭିସ୍ କିଛି ନାହିଁ, ଆରାମସେ ନିଆଁକୁ ଲିଭେଇଲେ। କିପରି ଭାବରେ ଲୋକଙ୍କୁ ସେଫ୍ ଦେବେ ଆଉ ନିଜେ ସେଫ୍ ହେଇକି ନିଆଁ ଲିଭେଇବେ, ସେ ପ୍ରକାର କାମ କରିଛନ୍ତି।
ସାର୍, ଜେନେରାଲ ଅଗ୍ନିକାଣ୍ଡ ଆଉ ବାରୁଦର ନିଆଁ ଏ ଭିତରେ ଫରକ କେମିତି କ'ଣ ଲିଭେଇବା?
ନିହାତି ଜେନେରାଲ ନିଆଁ ତ ସେ ଲିଭେଇବା ଆପଣ ଦେଖିଥିବେ, ଆଉ ବାରୁଦ ଭିତରେ ଫରକ ନିହାତି। କାହିଁକି ସେ ବାରୁଦ କ'ଣ ହେବ, ବିସ୍ଫୋରଣ ହେବ, ଆପଣଙ୍କ ପାଖରେ ବି ଆପଣଙ୍କ ଦେହରେ ବି ବାଜିପାରେ। ଜେନେରାଲ ନିଆଁ କ'ଣ ସେଇଠି ଜଳିବ, ଆପଣ ତାକୁ ପାଣି ପକେଇକି ବିଭିନ୍ନ ପ୍ରକାର ଏକ୍ସଟିଂଗୁଇସର ମାଧ୍ୟମରେ ଲିଭେଇବେ। ବାରୁଦ ନିଆଁ କ'ଣ ହେବ, ବିସ୍ଫୋରଣ ହେଲେ ଆପଣଙ୍କ ପାଖରେ ଆସି ବାଜିପାରେ। ତେଣୁ ତା ଅନୁସାରେ କିପରି ଭାବେ ସେଫ୍ ଡିଷ୍ଟାନ୍ସରେ ରହିବେ ଆଉ କିପରି ଭାବରେ ସେଫ୍ଟି ଲୋକେସନରେ ରହି ନିଜେ କିପରି ଭାବରେ ପାଣି ପକେଇବେ ଆଉ ନିଆଁକୁ ଲିଭେଇବେ, ସେ ପ୍ରକାର ଆମେ କାର୍ଯ୍ୟ କରିଛୁ।
ସାର୍, ବଡ଼ କଥା ହଉଛି ଯେଉଁଭଳି ସିଚୁଏସନ ଥିଲା, ଘର ଭୁଶୁଡ଼ି ପଡ଼ିଛି, କେତେ ମାତ୍ରାରେ ବାରୁଦ, କେତେ ମାତ୍ରାରେ ସାମଗ୍ରୀ ଥିଲା?
କେତେ କ'ଣ ଥିଲା?
ବର୍ତ୍ତମାନ ତ ଆମେ ନିଆଁ ସମ୍ପୂର୍ଣ୍ଣ ଲିଭେଇ ଦେଇଛୁ। ଦେଖିବା ସେ ବର୍ତ୍ତମାନ ଓନର ଅଛନ୍ତି କୋଉଠି, ଦେଖିବୁ ତାକୁ କେତେ କ'ଣ କ୍ୱାଣ୍ଟିଟିରେ ରଖିଦେଲେ କ'ଣ। ନିହାତି।
କି ବାରୁଦ କିଛି ଅଛି କି ଆଉ?
ବର୍ତ୍ତମାନ କିଛି ଆଉ ନାହିଁ।
ଇନକ୍ୱାରି କରାଯିବ କି?
ନିହାତି ଆପଣ କିଛି ପଦକ୍ଷେପ ନିଆଯିବ।
ତଳେ ହଷ୍ଟେଲ ଥିଲା, ଉପରେ ପରିବାର ରହୁଥିଲେ ନା ଖାଲି ବାଣ?
ଶୁଣନ୍ତୁ, ଆମେ ବର୍ତ୍ତମାନ ତ ଜାଣିନୁ ହଷ୍ଟେଲ ଥିଲା କ'ଣ, ଆମେ ବର୍ତ୍ତମାନ ବୁଝିବୁ କ'ଣ ଥିଲେ, କିଏ ଥିଲେ, ଏବେ ବର୍ତ୍ତମାନ ବୁଝିବୁ।
ସାର୍, ଏତେ ବାରୁଦ ରଖିଛନ୍ତି,
ଇଲିଗାଲ ଫ୍ୟାକ୍ଟ୍ରି ଚାଲିଛି, ଇଲିଗାଲ ଫ୍ୟାକ୍ଟ୍ରି ଭୁବନେଶ୍ୱରରେ।
ନାଇଁ, ସିଏ କିଛି କ'ଣ କୌଣସି ପ୍ରକାର ପରମିସନ୍ ଆମଠୁ ନେଇନାହାନ୍ତି କି ଆମକୁ କିଛି ଇନଫର୍ମେସନ୍ ଦେଇନାହାନ୍ତି।
ତେବେ ଇଏ ଗୋଟେ ବଡ଼ ଇଲିଗାଲ।
ଦେଖିବା, ବର୍ତ୍ତମାନ ଦେଖିବା, ଇନକ୍ୱାରି କରାଯିବ। କୋଉ ବାଣ ବର୍ତ୍ତମାନ ତ ସର୍ଟ ଟାଇପ୍ର ବାଣ ଆମେ ଦେଖୁଛୁ ପଡ଼ିଛି, ଆଉ ଯେଉଁ ବମ୍ ଥିବ ସେ ତ ଫୁଟି ଯାଇଛି।
ସାର୍, ଇଲିଗାଲ ଯେହେତୁ ତିଆରି କରୁଥିଲେ, ପରମିଶନ ନେଇନଥିଲେ, ଆକ୍ସନ ହବ କି?
ହଁ, ନିହାତି।
ଏଫଆଇଆର କରାଯିବ?
ନିୟମ, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଯାହା ଥିବ ସେଇ ପ୍ରକାର ଆକ୍ସନ୍ ନିଆଯିବ।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.